ଏବଂ ତା ସହିତ SC ଏବଂ ST ସେଇ ବର୍ଗର ଅଧିକାରକୁ ତୁରନ୍ତ ଦେବେ ବୋଲି ମୁଁ ଆଶା କରୁଛି। କାରଣ ସବୁବେଳେ ଆମେ କହି ଆସିଛେ, ସେମାନେ ବି କହିଛନ୍ତି, ତାଙ୍କର OBC ମୋର୍ଚ୍ଚା ବି ବାର ବାର କହିଛନ୍ତି ଯେ ରାଜ୍ୟରେ ଆମେ ମଣ୍ଡଳ କମିଶନକୁ ଇମ୍ପ୍ଲିମେଣ୍ଟ କରିବୁ। ମୁଁ ଆଶା କରିବି ନୂଆ ସରକାର ମଣ୍ଡଳ କମିଶନକୁ ଇମ୍ପ୍ଲିମେଣ୍ଟ କଲାବେଳେ ଅନ୍ୟ ରାଜ୍ୟ ଭଳି ଆମ ରାଜ୍ୟର 54 ଭାଗ ପଛୁଆ ବର୍ଗର ଲୋକଙ୍କୁ ସେମାନେ ତାଙ୍କର ସାମ୍ବିଧାନିକ ଅଧିକାର ନିଶ୍ଚୟ ଦେବେ। ଏବଂ ଯେହେତୁ ଓଡ଼ିଶାରୁ ସବୁଠୁ ଅଧିକ ସଂଖ୍ୟାରେ ସେମାନେ ନିର୍ବାଚିତ ହେଇକି ଯାଇଛନ୍ତି, ସେଥିଲାଗି ସମ୍ବିଧାନର ଯେଉଁ ଆବଶ୍ୟକତା ରହିଛି 50%ର ଏମ୍ବାର୍ଗୋକୁ ଉଠାଇବା ପାଇଁ, ସେ ଏମ୍ବାର୍ଗୋକୁ ଉଠାଇବେ ବୋଲି ମୋର ବିଶ୍ୱାସ। କାରଣ ଆଜ୍ it is economic ଯେଉଁ EWS quota ଦେଲା ପରେ 50 ଭାଗର ଏମ୍ବାର୍ଗୋ ଅଲରେଡ଼ି ଉଠି ସାରିଛି। ଏ ଦୁଇଟି କଥା ଉପରେ ନୂଆ ସରକାର ଧ୍ୟାନ ଦେଲେ ଯେଉଁ ଗରିବ ଗୁରୁବା ଲୋକ, ବଞ୍ଚିତ ବର୍ଗ ସେମାନଙ୍କୁ ଭୋଟ ଦେଇଛନ୍ତି, ସେମାନଙ୍କ ପ୍ରତି ନ୍ୟାୟ ହେବ ଏବଂ ଏ ରାଜ୍ୟର ଗରିବ ଗୁରୁବା ଲୋକଙ୍କ ର ଯେଉଁ ବହୁଦିନର ଦାବି, ସେ ଦାବିକି ପୂରଣ କରାଯାଇପାରିବ। ମୁଖ୍ୟତଃ ଏଇ ଯୋଡ଼ିଏ କଥାକୁ ମୁଁ ପୁଣି ଏମ୍ଫାସାଇଜ୍ କରୁଛି ଯେ ଓଡ଼ିଶା ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ଏବଂ ଜାତି ଜନଗଣନା, ମଣ୍ଡଳ କମିଶନର ଇମ୍ପ୍ଲିମେଣ୍ଟେସନ୍ ଏବଂ 54 ଭାଗ ଲୋକଙ୍କୁ ତାଙ୍କର ଅଧିକାରକୁ ଯେଉଁ ଛିନ୍ନ କରାଯାଇଛି ଅତୀତରେ, ତାକୁ ତୁରନ୍ତ କାର୍ଯ୍ୟକାରୀ କରିବେ ଏ ବିଶ୍ୱାସ। ଆଗାମୀ ଯେଉଁ ନୂଆ ଗଭର୍ଣ୍ଣମେଣ୍ଟ ନୂଆ ମ୍ୟାଣ୍ଡେଟ୍ ନେଇକି ଆସିଛି, ସେମାନେ ଏ ସମ୍ପର୍କରେ କାର୍ଯ୍ୟ କରିବେ ବୋଲି ମୁଁ ଆଶା କରୁଛି।